ସେବା ତ ଅନେକ କରନ୍ତି, କେହି କେହି ସେବାକୁ ବ୍ରତ ବୋଲି ଭାବି ମଧ୍ୟ କାର୍ଯ୍ୟ କରି ଚାଲନ୍ତି, ଯାହାକି ମାନବ ସେବା ହିଁ ମାଧବ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ସେହି ସେବା ଦ୍ୱାରା ସେ ନିଜକୁ ଖୁସି ଅନୁଭବ କରିଥାନ୍ତି। ସତରେ ଯେମିତି ସେଇ ନିଃସହାୟ ଲୋକଙ୍କ ପାଇଁ ସେ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ ବୋଲି ଭାବି ନିଅନ୍ତି। ଠିକ ସେହିପରି ରାମ ବିଳାଶ ଶର୍ମା ସେବା ସ୍ମୃତି ସଂସଦ ନିଜକୁ ଗରିବ ଦୁଃଖୀ ଲୋକଙ୍କର ଦୁଃଖ ଦେଖି ରହିପାରନ୍ତି ନାହିଁ। ସେ ଶୀତର କାକରରେ ଥୁରୁଥୁରୁ ଶୀତରେ ଥରୁଥିବା ଲୋକଟିକୁ କମ୍ବଳ ଘୋଡ଼ାଇ ଦେଇଥାନ୍ତି ତ କେତେବେଳେ ଟାଇଁ ଟାଇଁ ଖରାବେଳେ ପଥିକକୁ ଦହି ପାଣି ବଣ୍ଟନ କରି ବିଚରା ପଥିକର ଶୋଷଟିକୁ ମେଣ୍ଟାଇଥାନ୍ତି। କହିବାକୁ ଗଲେ ଖରା, ବର୍ଷା, ଶୀତରୁ ଆରମ୍ଭ କରି ତାଙ୍କ ପାଖରେ ପ୍ରତ୍ୟେକଟି ଦୁଃଖ ସମୟରେ ରାମ ବିଳାଶ ଶର୍ମା ସେବା ସ୍ମୃତି ସଂସଦ ପହଞ୍ଚିଥାନ୍ତି ଓ ତାଙ୍କର ଦୁଃଖକୁ ବହୁ ମାତ୍ରାରେ ଲାଘବ କରିଥାନ୍ତି। ଏହି ବର୍ଷର ହାଡ଼ଭଙ୍ଗା ଶୀତରେ ଦୁଃଖୀ ରଖିଙ୍କର ଯାହାର ଶୀତରୁ ନିଜକୁ ରକ୍ଷା କରିବା ପାଇଁ କମ୍ବଳ ଟିକେ ନାହିଁ, ସେମାନଙ୍କୁ କମ୍ବଳ ବଣ୍ଟନ କରି ସାମାଜିକ ଓ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପ୍ରିୟ ପାତ୍ର ହୋଇପାରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ମନୋଜ କୁମାର ଶର୍ମା, କିଶନ ଶର୍ମା, ବିଶ୍ୱଜିତ ସୂର୍ଯ୍ୟବଂଶୀ, କିଶୋର ମହାନ୍ତି, ବିଦୁଲତା ସାହୁ, ପୁଷ୍ପିତା ମହାପାତ୍ର, ପରୀକ୍ଷିତ ମହାରଣା, ପାରସନାଥ ସାହା, ହେମନ୍ତ କୁମାର ଭରଦ୍ୱାଜ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାଁ ହେଉଛି ମନୋଜ ଶର୍ମା।
କଣ କହିବେ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ?
ଦେଖନ୍ତୁ, ପ୍ରତିବର୍ଷ ତ ଆମେ ଏ ଯୋଉ କମ୍ବଳ ବଣ୍ଟନଟା ହଉଛି ବର୍ତ୍ତମାନ ତ ବର୍ତ୍ତମାନ ଆମେ ଫାଷ୍ଟ ଷ୍ଟାର୍ଟ କରିଥିଲୁ ପଟାପୋଲ ବକ୍ସି ବଜାରରୁ, ତାପରେ ବର୍ତ୍ତମାନ ବି ସେକେଣ୍ଡରେ ତିନିକୋଣା ବଗିଚାରେ ଷ୍ଟାର୍ଟ ହେଇଛି। ଆଗାମୀ ଦିନରେ ଆହୁରି ସବୁ ଏରିଆରେ ବୁଲି ବୁଲିକି ଆମେ କରିବୁ କମ୍ବଳ ବଣ୍ଟନଟା।
ଆପଣ ଯୋଉ କମ୍ବଳ ବାଣ୍ଟୁଛନ୍ତି, ସେ କମ୍ବଳ ଉପଯୁକ୍ତ ଜାଗାରେ ଲାଗୁଛି?
ହଁ, ପ୍ରାୟ ପାଖାପାଖି ସବୁଆଡ଼େ ତ ଯୋଉ ଗରିବ ଦରିଦ୍ର ସୀମା ରେଖାରେ ଯୋଉମାନେ ସବୁ ଅଛନ୍ତି, ତାଙ୍କୁ ହିଁ ଆଗେ ଆମେ ବେସିକଲି ପ୍ରାୟୋରିଟି ଦଉଛୁ। ଯୋଉମାନେ ବହୁତ ମାନେ ଗରିବ ଅଛନ୍ତି, ଯୋଉଟାକି ସେ କିଣି ପାରୁନାହାନ୍ତି ବି ତ ତେଣୁକରି
ଗରିବ କାହାକୁ କହୁଛନ୍ତି?
ଗରିବ କହିଲେ ଇନ the sense, ଦେଖନ୍ତୁ, ଯାହା ପାଖରେ ରୋଜଗାର କିଛି ନାହିଁ, ଯିଏକି ସବୁ ତଳ ସୀମା ରେଖାରେ ଅଛନ୍ତି, ତେଣୁକରି ତାଙ୍କୁ ହିଁ ଆମେ ବେସିକଲି ଆଗେ ପ୍ରାୟୋରିଟି ଦଉଛୁ।
ପ୍ରାୟତଃ ଆମେ ଦେଖୁଛୁ ରାସ୍ତାରେ ଶୋଇଛନ୍ତି ବସ୍ତା ଘୋଡେଇ ହେଇକି, ତ ସେମାନଙ୍କର କମ୍ବଳ ନିହାତି ଦରକାର ଅଛି, ତ ସେ ଜାଗାରେ ଦେଲେ ହୁଏତ ଉପକୃତ ହେଇଥାନ୍ତେ। ତ ଏଠି ଆପଣ ଯୋଉ ବସ୍ତି ଜାଗାରେ ଅଛନ୍ତି, ସ୍କ୍ରୁଟିନି କରି ଦଉଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ନା, ଠିକ ଅଛି। ଦେଖନ୍ତୁ, ଏଇଟା ତ ଯୋଉ ହଉଛି ମୋ ଯୋଉ ବାପାଙ୍କ ସ୍ମୃତି ନାଁରେ କରୁଛି। ଏଇଥିପାଇଁ ସମସ୍ତ ଲୋକଙ୍କୁ ଜାଣିବାକୁ କହୁଛି କି ଦେଖନ୍ତୁ, ବାପାଙ୍କ ଉଦ୍ଦେଶ୍ୟରେ ଆପଣ କାହାକୁ ଯଦି ଦେବେ ବି, ଦାନ ହଉ କି ଧର୍ମ ହଉ, ଯୋଉଟା କି ଆପଣମାନେ ସବୁ ଜଣେଇ ପାରିବେ କି ଏଇଟା ଗୋଟେ ଭଲ ଧର୍ମ କାମ ହଉଛି। ତ ଆମେ ତ ସମସ୍ତଙ୍କୁ କହିବେ କି ନା ଏଇଭଳିଆ ଧର୍ମ କାମ କରନ୍ତୁ।
କମ୍ବଳ ବାଣ୍ଟିଦେଲେ ଭଲ ଧର୍ମ ହେଇଯାଉଛି?
ନା, କମ୍ବଳ ବାଣ୍ଟିବା ନାହିଁ, ମୁଁ କହୁଛି ସବୁ କାମରେ କରିବେ। କମ୍ବଳ ହଉ କି ଆପଣ ପାଣି ବାଟି ହଉ, ଯେକୌଣସି ସାହାଯ୍ୟ ଆପଣ କରିପାରିବେ। ସେମିତି କମ୍ବଳ ନୁହଁ, ଇଏ ତ ଗୋଟେ ପ୍ରୟାସ ଅଛି, ଷ୍ଟାର୍ଟିଂ ପ୍ରୟାସ, କମ୍ବଳ ବାଣ୍ଟା ନୁହଁ।
କିଛି ସମାଜସେବୀ ବର୍ତ୍ତମାନ କମ୍ବଳ ବାଣ୍ଟିବା ଆରମ୍ଭ କରିଦେଇଛନ୍ତି ଏବଂ ମିଡିଆରେ ତାର ପ୍ରଚାର ପ୍ରସାର ପାଇଁକା ଲାଗି ପଡିଛନ୍ତି। ସେ ଦୌଡ଼ରେ ଆପଣ ନାହାନ୍ତି?
ନା, ଦେଖନ୍ତୁ, ପ୍ରଚାର ପ୍ରସାରରେ ସେ ଏଇଟା ଜଣେଇବା ଚାହୁଁଛନ୍ତି ମିଡିଆ ମାନଙ୍କୁ କି କେମିତି ତାଙ୍କ ବାପା ମାନଙ୍କୁ ସେ ଭଲ ପାଉଥିଲେ ଆଉ ତାଙ୍କ ସ୍ମୃତିରେ ସେଇପାଇଁ ସେ ତାଙ୍କ ଖୁସିରେ ବାଣ୍ଟୁଛନ୍ତି। ସେଇଟା ହେଲା କହିବାର ଉଦ୍ଦେଶ୍ୟ ହଉଛି।
ହଁ, ମୁଁ କିଶୋର ମହାନ୍ତି। ମୋ ସ୍ୱର୍ଗତ ରାମ ବିଳାଶ ଶର୍ମା ସ୍ମୃତି ସଂସଦ ସହିତ ମୁଁ ବହୁତ ଦିନରୁ ମୁଁ ଜଡ଼ିତ। ଆମେ 4 ବର୍ଷ ହେଲା ଏ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସୋସିଆଲ ଆକ୍ଟିଭିଟି ଆମେ ଜାରି ରଖିଛୁ। ଏ ବର୍ଷ ପ୍ରଥମ ପର୍ଯ୍ୟାୟରେ ଆମେ ସୂତାହାଟରେ ଆମେ କମ୍ବଳ ବଣ୍ଟନ କରିଥିଲୁ, ଶୀତ ବସ୍ତ୍ର ବଣ୍ଟନ କରିଥିଲୁ। ବର୍ତ୍ତମାନ ଏଠି ବଣ୍ଟନ କଲୁ। ତାପରେ ଆଉ ବି ଗୋଟେ କାର୍ଯ୍ୟକ୍ରମ ଅଛି। ସେ ଏ ପ୍ରକାର କାର୍ଯ୍ୟକ୍ରମ 4 ବର୍ଷ ହେଲା ଜାରି ରହିଛି, ଜାରି ରହିବ। ୟାକୁ ଛାଡିକିରି ବି ଆମେ ବିଭିନ୍ନ ପ୍ରକାର ଅଲଗା କାର୍ଯ୍ୟକ୍ରମ ବି କରୁଛୁ। ସେ ଆଜ୍ଞା।
କମ୍ବଳ ବାଣ୍ଟୁଛନ୍ତି। ଆପଣଙ୍କୁ ଲାଗୁଛି କମ୍ବଳ ଯୋଉ ବାଣ୍ଟୁଛନ୍ତି ଠିକ ଜାଗାରେ ପହଞ୍ଚୁଛି ବୋଲି?
ପୁରା ଏକବାରେ ଆମେ ତାକୁ ବହୁ ସ୍କ୍ରୁଟିନି କରିକି ନଉଛୁ। ତାଙ୍କର ସାହି ମୁରବୀ ଯିଏ, ତାଙ୍କୁ କହିକିରି ଆଗରୁ ଲିଷ୍ଟ ବନଉଛୁ। ଆପଣ ଦେଖିଥିବେ, ଏଠି ବିଭିନ୍ନ ପ୍ରକାର ବିକଳାଙ୍ଗ ଠାରୁ ଆରମ୍ଭ କରିକି ଯୋଉମାନେ ଚାଲି ପାରୁନାହାନ୍ତି, ଠିଆ ହେଇ ପାରୁନାହାନ୍ତି, ସେମାନଙ୍କୁ ବି ବର୍ତ୍ତମାନ ଆମେ କମ୍ବଳ ଦଉଛୁ। ତାଙ୍କ ଯୋଉମାନେ ଆସି ପାରୁନାହାନ୍ତି, ତାଙ୍କ ମୁରବୀ ଯଦି କି ଲେଖିକି ଦେଇଛନ୍ତି, ତାଙ୍କ ଘରେ ଯାଇକିରି ଆମେ କମ୍ବଳ ଦେଇକିରି ଆସୁଛୁ। ତେଣୁ ଏ ପ୍ରକାର ସେଥିରେ କିଛି ପ୍ରୋବ୍ଲେମ ହଉନି। ସେମାନେ ନିଶ୍ଚୟ ତାକୁ ନେଇକିରି ତାଙ୍କ କାର୍ଯ୍ୟ କାମରେ ଲଗାଉଛନ୍ତି।
ମୁଁ ଶ୍ରୀମତୀ ବିଦୁଲତା ସାହୁ, କଟକ ମହାନଗର ତଳିକ ବୈଶ୍ୟ ସମାଜର ସମ୍ପାଦିକା।
କଣ କହିବେ ଆଜି?
ମହିଳା ସଂଗଠନ। ନା, ଆଜି ତ ଏଇ ଯୋଉ ରାମବିଳାସ ଶର୍ମାଙ୍କର ଆଜି ହଉଥିଲା ତାଙ୍କର କମ୍ବଳ ବଣ୍ଟନ ପ୍ରୋଗ୍ରାମ, ଏଇଟା ଦ୍ୱିତୀୟ ପର୍ଯ୍ୟାୟ ହେଇଛି। ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ପଟାପୋଲରେ ଥିବା ସେ ଯୋଉ ବସ୍ତି ମାନଙ୍କରେ ଆମେ ବାଣ୍ଟିଥିଲୁ। ଯାହା ହଉ, ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କୁ, ମନୋଜ ଶର୍ମାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ତାଙ୍କ ବାପାଙ୍କର ଯୋଉ ଇଚ୍ଛା ଶକ୍ତି ଆଉ ଯୋଉ ତାଙ୍କର ଯୋଉ କାର୍ଯ୍ୟକ୍ରମଟା ସେ ବହୁତ ଆଗକୁ ନେଇ ପାରିଛନ୍ତି। ଆଉ ଏଇ ସବୁ ବହୁତ ଭାଗ୍ୟବାନ ପିତାମାତା ହେଇଥାନ୍ତି, ଯେତେବେଳେ ତାଙ୍କ ପିଲାମାନେ ଏଇ ସବୁ କାର୍ଯ୍ୟରେ ବି ତାଙ୍କୁ ତାଙ୍କ ପରେ ମଧ୍ୟ କରନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି। ସେବା ହଉଛି ମହତ କାର୍ଯ୍ୟ। ଆ ଦେହରେ ଆମେ ସାମିଲ ହେଇକି ବି, ନିଜକୁ ସାମିଲ କରିକି ବି ବହୁତ ଗୌରବ।
ମୋ ନାଁ ପାରସନାଥ ସାହା। ମୁଁ ମେରିଆ ବଜାର ବାସିନ୍ଦା। ମୁଁ ରାମବିଳାସ ଶର୍ମା ସମିତିରୁ ସଦସ୍ୟ। ମନୋଜ ମୋର ସାଙ୍ଗ। ସେ ତାର ବାପାର ସ୍ମୃତିରେ ଯୋଉ ଗରିବମାନଙ୍କର ଶୀତକାଳୀନ କମ୍ବଳ ବଣ୍ଟନ କରୁଛି, ସେଟା ବହୁତ ଭଲ କାମ କରୁଛି। ଗରିବ ବସ୍ତି ମାନଙ୍କର ଯାଇକିରି ବୁଢ଼ୀ ବୁଢ଼ା ମାନଙ୍କର, ଯୋଉମାନେ ଶୀତରେ ଥରୁଛନ୍ତି, ତାଙ୍କୁ ଦେଇକିରି ତାକୁ ଯୋଉ ଶୀତରେ ରକ୍ଷା କରିବା ପାଇଁ ଇଏ କରୁଛି, ବହୁତ ଭଲ କାମ କରୁଛି।
ଧନ୍ୟବାଦ।